କ୍ଷୀରବତୀଙ୍କ ସମସ୍ତ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କର। ସମ୍ପୃକ୍ତ ଥିବା ଶାଶୁ, ଶ୍ୱଶୁର, ନଣନ୍ଦଙ୍କୁ ଶୀଘ୍ର ଗିରଫ କର। କ୍ଷୀରବତୀଙ୍କ ପରିବାରକୁ ଶୀଘ୍ର ନ୍ୟାୟ ଦିଅ। ଝିପିଝିପି ବର୍ଷା ମଧ୍ୟରେ ଥାନା ଆଗରେ ଧାରଣା ଦେଇଛନ୍ତି ମୃତ କ୍ଷୀରବତୀଙ୍କ ପରିବାର ସମେତ ଜିଲ୍ଲା ବୈଶ୍ୟ ହଳଦିଆ ସାହୁ ସମାଜ। ସ୍ୱର୍ଗୀୟ କ୍ଷୀରବତୀ ସାହୁଙ୍କ ଶ୍ୱଶୁର, ଶାଶୁ ଓ ନଣନ୍ଦଙ୍କୁ ଗିରଫ ଦାବିରେ ମୃତ ପରିବାର ବର୍ଗଙ୍କ ସମେତ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡି ପକ୍ଷରୁ କେସିଙ୍ଗା ଥାନା ସମ୍ମୁଖରେ ପ୍ରତିବାଦ ସହ ଗଣଧାରଣା ଦିଆଯାଇଛି। ପୂର୍ବାହ୍ନ 10ଟାରୁ 12ଟା ଯାଏଁ ଗଣଧାରଣା ଦେଇ କେସିଙ୍ଗା ଆଇଆଇସିଙ୍କୁ ଏକ ଦାବିପତ୍ର ସାହୁ ସମାଜ ପକ୍ଷରୁ ପ୍ରଦାନ କରାଯାଇଛି। ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ 10 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯିବା ପାଇଁ ସମୟ ମାଗିଛନ୍ତି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଭବରମାଲ ଗ୍ରାମର ରୋମାଞ୍ଚଳ ସାହୁଙ୍କ ପୁଅ ଜଗନ୍ନାଥ ସାହୁ ଗତ 2023 ମସିହାରେ ଏମ୍ ରାମପୁର ଥାନା ଅଧୀନସ୍ଥ ବାଞ୍ଜିପଦର ସାପଲହରା ଗ୍ରାମର କୌତୁକ ସାହୁଙ୍କ କନ୍ୟା କ୍ଷୀରବତୀ ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। କିଛି ମାସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲରେ ଜୀବନଯାପନ କଲା ପରେ କ୍ଷୀରବତୀଙ୍କୁ ଶାଶୁଘରେ ବିଭିନ୍ନ ଯୌତୁକ ଦାବି ଓ ଶାରୀରିକ ନିର୍ଯାତନା ଦେଇ ଖାଇବା ପିଇବା ପାଇଁ ଖାଦ୍ୟପେୟ ନ ଦେଇ ନିର୍ଯାତନା ଦେଇ ଆସୁଥିଲେ। ଚଳିତ ମାସ 10 ତାରିଖରେ ରାତ୍ର 11ଟା ସମୟରେ ଜଗନ୍ନାଥଙ୍କ ପରିବାରଙ୍କ ମିଳିତ ଉଦ୍ୟମରେ କ୍ଷୀରବତୀଙ୍କୁ ମାଡ଼ ମାରି ତଣ୍ଟି ଚିପି ବିଷ ପିଆଇ ଦେଇଥିବା ଝିଅର ବାପା କୌତୁକ ସାହୁ ଗତ 11/9/2025 ତାରିଖ ଦିନ କେସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କେସିଙ୍ଗା ପୋଲିସ ସମସ୍ତ ତଦନ୍ତ ପରେ ମୃତ କ୍ଷୀରବତୀ ସାହୁଙ୍କ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଦୀର୍ଘ 14 ଦିନ ବିତି ଯାଇଥିଲେ ସୁଦ୍ଧା ଫେରାର ଥିବା ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କେସିଙ୍ଗା ପୋଲିସ ଗିରଫ କରିନଥିବାରୁ ଆଜି ଥାନା ଘେରାଉ କରି ଗଣଧାରଣା ଦିଆଯାଇଥିଲା। ଏନେଇ ଗତକାଲି ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଫେରାର ଥିବା ରୋମାଞ୍ଚଳ ସାହୁ, ରୁଦେନ ସାହୁ ଓ ନେତ୍ର ସାହୁଙ୍କୁ ଗିରଫ ଦାବିରେ ଆଜି ଏକ ସ୍ମାରକପତ୍ର କେସିଙ୍ଗା ଆଇଆଇସିଙ୍କୁ ମୃତ କ୍ଷୀରବତୀଙ୍କ ପରିବାର ଓ ସାହୁ ସମାଜ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ଧାରଣାରେ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡିର ସଭାପତି ନୀଳମଣି ସାହୁ, ସମ୍ପାଦକ ନବୀନ ସାହୁଙ୍କ ସମେତ ସମସ୍ତ ଜିଲ୍ଲା ଉପସଭାପତି, ଯୁଗ୍ମ ସମ୍ପାଦକ, ବ୍ଲକ ସଭାପତି, ସମ୍ପାଦକ, ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକଙ୍କ ସମେତ ଶତାଧିକ କର୍ମକର୍ତ୍ତା ଏହି ଧାରଣାରେ ଯୋଗ ଦେଇଥିଲେ। ଏ ସଂକ୍ରାନ୍ତରେ କେସିଙ୍ଗା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି, ଅଭିଯୁକ୍ତ ଧରାପଡ଼ିଲେ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଥିଲେ। Bureau report, Debanshu TV.